ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ କଟକ। କଟକ ଜିଲ୍ଲା ପରିଷଦ ଇଏ ବି ଶାସକ ବିଜେଡ଼ିର ଆଉ ଏକ ଗଡ଼। ଗଲା 2017 ନିର୍ବାଚନରେ ବିପୁଳ ବିଜୟ ସହିତ ଏଇଠି ପରିଷଦ ଗଢ଼ିଥିଲା ବିଜେଡ଼ି। ଅଧ୍ୟକ୍ଷ ପଦରେ ବସିଥିଲେ ଜ୍ୟୋତିରେଖା ନାୟକ, ଉପାଧ୍ୟକ୍ଷ ହୋଇଥିଲେ ସୁନୀଲ ପରିଡ଼ା। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 46 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେଡ଼ି ହାତରେ ଅଛି 37ଟି ଜୋନ୍। ଗଲା ନିର୍ବାଚନରେ ବିଜେପି 8ଟି ଜୋନ୍ ଜିତିଥିବା ବେଳେ ସ୍ୱାଧୀନ ସଦସ୍ୟ ଜିତିଥିଲେ ଗୋଟିଏ ଜୋନ୍। ହେଲେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 14ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 14ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 373 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 5307। ଗାଁ ଗାଁରେ ପିଇବା ପାଣି, ବନ୍ୟା, ଚାଷୀଙ୍କ ସମସ୍ୟାର ସମାଧାନ। କଟକ ଜିଲ୍ଲାରେ ନିର୍ବାଚନ ଆସିଲେ ପଞ୍ଚାୟତରେ ପ୍ରତିଥର ଏ ଦାବି ଉଠେ। ସମାଧାନ ପାଇଁ ନେତା ଦିଅନ୍ତି ପ୍ରତିଶ୍ରୁତି, ହେଲେ ଭୋଟ ସରିଲେ ସମସ୍ୟା ଯେଉଁଠିକି ସେଇଠି। ଏବେ ପୁଣି ଦୁଆର ମୁହଁରେ ପଞ୍ଚାୟତ ଭୋଟ। ତେଣୁ ଜନତା ବି ପ୍ରସ୍ତୁତ ହେଲେଣି ନେତାଙ୍କୁ ସେମାନଙ୍କୁ ପୂର୍ବ ପ୍ରତିଶ୍ରୁତି ମନେ ପକାଇ ଦେବାକୁ ଆଉ ପ୍ରଶ୍ନ କରିବାକୁ। ଗ୍ରାଉଣ୍ଡରୁ ଦେଖନ୍ତୁ ରିପୋର୍ଟ।
ପିଇବା ପାଣି ପାଇଁ ସଂଘର୍ଷ।
ପିଇବା ପାଣି ନାହିଁ, ଆମ ଘର ମାନଙ୍କରେ ପାଇପ୍ ନାହିଁ, ଆମେ ଭାରି ହଇରାଣ ହଉଛୁ, କୂଅ ପୋଖରୀ ସବୁ ଶୁଖିଲା।
ଗାଁ ମହିଳାଙ୍କ ଲମ୍ବା ଲାଇନ୍, ଗରା ବାଲ୍ଟିଙ୍କ ଧାଡ଼ି। କଟକ ଟାଙ୍ଗି ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଜୟପୁର ଗାଁର ଦୃଶ୍ୟ ଇଏ। କେଉଁଠି ପିଇବା ପାଣି ପାଇଁ ଅନେକ ଲୋକରେ ଏକମାତ୍ର ନଳକୂପ ତ ଆଉ କେଉଁଠି ପୋଖରୀ ପାଣି ହିଁ ସାହା ଭରସା। ଏ ଚିତ୍ର ତ ଆହୁରି ଦୟନୀୟ। ଏଠି ଏମାନଙ୍କ ପାଇଁ ଚୁଆ ପାଣି ହିଁ ଭରସା। ଅନେକ ଦିନରୁ ପିଇବା ପାଣି ସମସ୍ୟାକୁ ଦୂର କରିବାକୁ ନେତାଙ୍କ ପ୍ରତିଶ୍ରୁତି ମିଳିଛି ସତ, କିନ୍ତୁ ଭୋଟ ସରିଲେ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବ୍ଲକର 24 ପଞ୍ଚାୟତରୁ 15ରୁ ଅଧିକ ପଞ୍ଚାୟତରେ ପିଇବା ପାଣି ପାଇଁ ଏମିତି ଦହଗଞ୍ଜ ହୋଇ ଆସୁଛନ୍ତି ଜନତା। ପାନୀୟ ଜଳ ଯୋଗାଣ ପାଇଁ ଅନେକ ପଞ୍ଚାୟତରେ ବୋରିଂ ହୋଇଥିଲେ ବି ସବୁକିଛି ଅଧାପନ୍ତରିଆ।
ସମସ୍ୟା କଳ, ଗୋଟେ କଳ ଭଲ ପାଣି ବାହାରୁଛି, ଆଉ ଅନ୍ୟାନ୍ୟ କଳ ଖରାପ, ହଳଦିଆ ପାଣି ବାହାରୁଛି। ଆଉ ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ପୋଖରୀରୁ ପାଣି ଆଣିକି ଆମେ ଚଳୁଛୁ। 5 ବର୍ଷ ଥରେ ଭୋଟ ଦେବାକୁ ଆଉଛନ୍ତି, କହୁଛନ୍ତି ହଁ ସ୍ୱଚ୍ଛ ଧାରା ଦେବୁ, କରେଇଦେବୁ, ବାନର ମାରୁଛନ୍ତି, କିନ୍ତୁ କିଛି କରିବାର ନାହିଁ, ଖାଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ଏ ପୋଖରୀରୁ ପାଣି ଆଣିଲା ବେଳକୁ ଆମେ ତ ସଫାସଫି କରୁଛୁ, ଆଉ ଡାଲି ତ ସିଝୁନି, ଚାହା ତ ଭଲସେ ହେଉନି, ଆଉ ଅସୁବିଧା ସୁବିଧା ତ ହେଉଛୁ, ମାନେ କରୁନାହାନ୍ତି। ଆଉ ଆମର ତ ଏଇ ଯେ ପାଣି ଯେଉଁ ଘର ଘରକା ଆସୁଛି, ସେଗୁଡ଼ାକ ଆମ ପାଇଁକା ହେଉଛି କ'ଣ ଟୋଟାଲି ଇଏ ହେବନି? ସେଗୁଡ଼ାକ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ଖାଲି ପିଇବା ପାଣି ନୁହେଁ, ଜିଲ୍ଲାର ପରିବା ମଣ୍ଡି କୁହାଯାଉଥିବା ଆଠଗଡ଼ବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ଶୀତଳ ଭଣ୍ଡାର। ଆଠଗଡ଼ର ପନିପରିବା ଚାଷ ଉପରେ ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଲୋକେ ନିର୍ଭରଶୀଳ। କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ପନିପରିବାକୁ ଶସ୍ତା ଦରରେ ବିକୁଛନ୍ତି। ଏହାପରେ ବି ଅନେକ ମାତ୍ରାରେ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଉଛି। 1985 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିବା ଶୀତଳ ଭଣ୍ଡାରର ଏ ହେଉଛି ବର୍ତ୍ତମାନର ଅବସ୍ଥା। ଗଛଲତା ମାଡ଼ିଗଲାଣି, ଭୂତ କୋଠିରେ ପରିଣତ ହେଲାଣି ଶୀତଳ ଭଣ୍ଡାର। କିନ୍ତୁ ପୁନରୁଦ୍ଧାର କଥା ଛାଡ଼ନ୍ତୁ, ସତେ ଯେମିତି ଏଥିପ୍ରତି କାହାରି ନିଘା ନାହିଁ। ସମବାୟ ଅଧିକାରୀ ବି ସ୍ପଷ୍ଟ କରିଛନ୍ତି ଯେ ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ଆଗକୁ କୌଣସି ଯୋଜନା ନାହିଁ। ସେପଟେ ବାରମ୍ବାର ଅଣଦେଖା ହେଉଥିବା ଚାଷୀ ଏବେ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି।
ମୋତେ ହେଲାଣି 73 ବର୍ଷ। ମୁଁ 40-45 ବର୍ଷଠୁ ଚାଷ କରି ଆସୁଛି। ହେଲେ ଆମର ଉନ୍ନତି ଜିନିଷ ଆମେ କିଛି ପାଇନୁ। ପରିବା ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଏଇ ମାର୍କେଟ ମାନଙ୍କୁ ଯାଉଛି, ଆଉ ହାଟକୁ ମାନେ ବେପାରୀ ନେଉଛନ୍ତି। ହେଲେ ଯେତେବେଳେ ଶସ୍ତା ହେଉଛି, ଆମର ଖର୍ଚ୍ଚ ବି ଉଠୁନି। ଯଦି କିଛି ଥାଆନ୍ତା ଶୀତଳ ଭଣ୍ଡାର ହେରିକା, ଆମେ କିଛି ଉପକୃତ ହୁଅନ୍ତୁ।
ଅସୁବିଧା କ'ଣ, କୋଲ୍ଡ ଷ୍ଟୋରଟା ଭାଙ୍ଗିଗଲା ଖୁଣୁ ଆଳୁ ଗଣ୍ଡାକ ମାସେ 2 ମାସ ରଖୁଛେ, ସଢ଼ି ଯାଉଛି। ହେଠୁ 2 ଟଙ୍କା, 3 ଟଙ୍କା, 5 ଟଙ୍କାରେ ବିକି ଦେଉଛେ। ଆଉ କୋଲ୍ଡ ଷ୍ଟୋରରେ ରହୁନି, ଆଉ କୋଲ୍ଡ ଷ୍ଟୋରରେ ରହୁନି କି ଚାଷୀ ବିକି ପାରୁନାହାନ୍ତି। ଆଉ
ଏହା ତ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଅଛି ଏବଂ ଷ୍ଟାଟସ୍ ବୋଇଲେ ବନ୍ଦ ଅଛି। ଆଉ ଏବେ ସେମିତି ତ କିଛି ଆମ ପାଖକୁ ଆସିନି। ସରକାରଙ୍କର ତ ନୀତି ମଧ୍ୟରେ ଅଛି ନୂଆ କୋଲ୍ଡ ଷ୍ଟୋରେଜ କରିବା ପାଇଁ, କିନ୍ତୁ ଏଠି ଆଠଗଡ଼ ପାଇଁ କିଛି ବର୍ତ୍ତମାନ ସୁଦ୍ଧା ଆସିନି।
ବନ୍ୟା କଟକ ଜିଲ୍ଲାବାସୀଙ୍କ ଅନ୍ୟତମ ଦୁଃଖ।
ପ୍ରତିବର୍ଷ ବନ୍ୟା ଆସେ ଆଉ ହନ୍ତସନ୍ତ ହୁଅନ୍ତି ନଈକୂଳିଆ ଲୋକେ। ଖାସ୍ କରି କୃଷି ପ୍ରଧାନ ବାଙ୍କି ଆଠଗଡ଼ ବାସିନ୍ଦାଙ୍କ ଚାଷବାସ ନଷ୍ଟ ହେବା ସହ ଘରଦ୍ୱାର ଭାଙ୍ଗେ। ଗତବର୍ଷ ବନ୍ୟାରେ ମଧ୍ୟ ବାଙ୍କି ଓ ଡମପଡ଼ା ବ୍ଲକରେ ବ୍ୟାପକ ଫସଲ ହାନି ହୋଇଥିଲା। ବନ୍ୟା ବେଳେ ନଦୀର ବ୍ୟାକୱାଟର ସମସ୍ୟାକୁ ବି ବଢ଼ାଇ ଦିଏ। କିନ୍ତୁ ଏହାକୁ ନେଇ କୌଣସି ଦୀର୍ଘମିଆଦୀ ଯୋଜନା କରାଯାଉନଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ।
ମହାନଦୀରେ ବନ୍ୟା ହେଲେ ରଣ ନଦୀ ବାଟେ ପାଣି ଆସି ବାଙ୍କିର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ତାର ଉପାୟ ଅଛି, ରଣ ନଦୀକି ଯଦି ଦିକର ମାଳବନ୍ଧ କରିକିରି ମଲାଗୁଣି ନଦୀରେ ମିଶାଇ ଦିଆଯାଏ। ବାରମ୍ବାର ଦାବି କରୁଛୁ ଚାଷୀ କୂଳ, ତେଣୁ ସରକାରଙ୍କଠି ଆମେ ଅନୁରୋଧ କରୁଛୁ, ସିଏ ତାର ଏଇ କାର୍ଯ୍ୟ କରିବେ, ବାଙ୍କି ମଧ୍ୟ ବନ୍ୟା ଦାଉରୁ ସବୁଦିନ ପାଇଁ ଉଦ୍ଧାର ପାଇବ, ଚାଷୀ କୂଳ ମଧ୍ୟ ତାର ଉଚିତ ମୂଲ୍ୟ ପାଇପାରିବେ।
ସମସ୍ୟା କହିଲେ ତ ନ ସରେ। ପ୍ରତିବର୍ଷ ଏମିତି ମହାନଦୀରେ ଅଳ୍ପ ବନ୍ୟା ହେଉ, ଅଧିକ ବନ୍ୟା ହେଉ, ଆମ ଏଇ ଗହୀର ଜଳମଗ୍ନ ହେଇଯାଉଛି। ଆମର ତ ଯୋଡ଼ିଏ ସମସ୍ୟା ଆଜ୍ଞା, ଗୋଟିଏ ଜଙ୍ଗଲୀ ଜନ୍ତୁ ହାତୀ ଆଉ ବାରହା ଏବଂ ଆମର ବନ୍ୟା। ଆମେ ସରକାରଙ୍କୁ ଏହା ଦାବି କରୁଛୁ, ସେ ରଣ ନଦୀ ଖୋଳିକି ମଲାଗୁଣି ନଦୀରେ ପକାନ୍ତୁ।
ଏସବୁ ମୌଳିକ ସମସ୍ୟା ସହ ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ବି ସାଜିଛି ଅନ୍ୟତମ ନିର୍ବାଚନୀ ମୁଦ୍ଦା। ବାଙ୍କିରୁ ସଞ୍ଜୀବ ନାୟକ, ଚୌଦ୍ୱାରରୁ ପ୍ରକାଶ ନାୟକ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।